ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଆପଣଙ୍କ ପାଇଁ ଏକ ବହୁତ ଭଲ ଭିଡ଼ିଓଟେ ନେଇ ଆସୁଛୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏକ ବ୍ୟବସାୟୀ କିମ୍ବା ଆପଣ ଏକ ଯଦି ଦୋକାନ ରହିଛି, କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଏକ ଆଧାର ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟାଙ୍କରେ କୌଣସି ମୁଦ୍ରା ଲୋନ୍ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏକ ଆଧାର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ମଗାଯାଇଥାଏ, ସାର୍ଟିଫିକେଟଟି। ତ ଏଇ ଆଧାର ଉଦ୍ୟମ ରେଜିଷ୍ଟ୍ରେସନ ଆପଣ କେମିତି କରିବେ, ଏ ବିଷୟରେ ଭିଡ଼ିଓଟି ଆମେ ଆପଣଙ୍କୁ ଦେଖେଇବୁ ଏବଂ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଏଇ ଆଧାର ଉଦ୍ୟମ ସାର୍ଟିଫିକେଟଟି ଆପଣ ବନେଇ ପାରିବେ, ତାହା ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛି, ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ, ଯେକୌଣସି ଏକ ବ୍ରାଉଜରଟି ଆମେ ଓପନ୍ କରିନେବୁ। ଏଠାରେ ଦେଖନ୍ତୁ, MSME registration ଲେଖି ସର୍ଚ୍ଚ କରିବା। MSME registration search କଲା ପରେ ଦେଖନ୍ତୁ, ଏ ପ୍ରଥମ ୱେବସାଇଟ୍ ଆପଣଙ୍କୁ ଆସିଯାଉଛି, ଉଦ୍ୟମ ରେଜିଷ୍ଟ୍ରେସନ୍ ଜିରୋ କଷ୍ଟ। ଏହା ଫ୍ରି ଅଫ୍ କଷ୍ଟରେ ହେଇଥାଏ। ଦେଖନ୍ତୁ, ଏଠାରେ "Welcome registration here, new enterprises are registered as a MSME, those with EM2I." ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆମେ ଆଧାର ନମ୍ବରଟି ରେଜିଷ୍ଟ୍ରେସନ୍ ଆଧାର ମାଧ୍ୟମରେ ଭେରିଫାଇ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ଏଠାରେ ଆପଣଙ୍କର ଏଣ୍ଟରପ୍ରାଇଜେସ୍ ନେମ୍, ଆପଣ ଯାହା ନାମରେ ସାର୍ଟିଫିକେଟ୍ ବାହାର କରିବାକୁ ଚାହୁଁଛନ୍ତି, ତାଙ୍କର ନାମଟି ଏଠାରେ ଦେବେ। ଯେହେତୁ ଆପଣ ଇଣ୍ଡିଭିଜୁଆଲ୍ ବାହାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଇଣ୍ଡିଭିଜୁଆଲ୍ ଆପଣଙ୍କ ଆଧାର ନମ୍ବର ଏବଂ ଆପଣ ଏଣ୍ଟରପ୍ରାଇଜେସ୍ ନାମଟି ଦେବେ ଏବଂ ଭ୍ୟାଲିଡ୍ ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଭ୍ୟାଲିଡ୍ ଆଣ୍ଡ ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପିଟି ଆସିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଓଟିପିଟି ସବମିଟ୍ କରି ଭ୍ୟାଲିଡେଟ୍ କରିଦେବେ। ଭ୍ୟାଲିଡେଟ୍ କଲା ପରେ ନେକ୍ସଟ ପେଜ୍ଟି ଆପଣଙ୍କୁ ଓପନ୍ ହେଇଯିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠାରେ ନେକ୍ସଟ ପେଜ୍ରେ ଆପଣଙ୍କର କେଉଁ ଟାଇପ୍ ଅର୍ଗାନାଇଜେସନ୍ ରହିଛି, ସେଟା ଆପଣ ସିଲେକ୍ଟ କରିବେ। ଯେହେତୁ ଆମର ପ୍ରୋପ୍ରାଇଟରୀ ଅଛି, ତ ଯଦି ଆପଣ ସ୍ୱୟଂ ବିଜନେସ୍ କରୁଛନ୍ତି, ତେବେ ଏଠାରେ ପ୍ରୋପ୍ରାଇଟରୀ ସିଲେକ୍ଟ କରିବେ ଏବଂ ଏଣ୍ଟରପ୍ରାଇଜେସ୍ର ପାନ୍ ନମ୍ବରଟି ଏଠାରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠାରେ ଆପଣ ଆପଣଙ୍କର ପାନ୍ ନମ୍ବରଟି ଏଣ୍ଟ୍ରି କରିନେବେ। ଦେଖନ୍ତୁ, ଏଠାରେ ପାନ୍ ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣ ଭ୍ୟାଲିଡେଟ୍ ପାନ୍ରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ପାନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ତ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛି, ଆମର ଏସ୍ ଏସ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଆପଣଙ୍କର ମେଲ୍ ଆଇଡ଼ିଟି ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଆପଣଙ୍କ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କ ସୋସିଆଲ କ୍ୟାଟେଗୋରୀ ମାଗିଛି। ସୋସିଆଲ କ୍ୟାଟେଗୋରୀ ଆପଣ ଯେଉଁ କାଷ୍ଟରେ ଅଛନ୍ତି, ସେ କାଷ୍ଟଟି ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ ଏବଂ ସ୍ପେଶାଲି ଏବଲ୍ଡ, ଯଦି ଆପଣ କିଛି ଦିବ୍ୟାଙ୍ଗ ଅଛନ୍ତି, ତ ୟେସ୍ ଆଣ୍ଡ ନୋ କରିବେ। ଏବଂ ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଏଠାରେ ଆପଣ ଯଦି ଏକଲା ଉଦ୍ୟମ ଅଛି, ତ ଆପଣ ଏଠାରେ ଆପଣଙ୍କର ନାମଟି ଏଣ୍ଟ୍ରି କରିବେ। ଯେହେତୁ ଆପଣ ପ୍ରୋପ୍ରାଇଟରୀ ସିଲେକ୍ଟ କରିଛନ୍ତି, ତ ଆପଣଙ୍କ ନାମଟି ଏଠାରେ ଆପଣ ଏଣ୍ଟ୍ରି କରିବେ। ଶୁଣନ୍ତୁ, MSME ସାର୍ଟିଫିକେଟଟି ବାହାର ହେଲେ ଆପଣ ଯେକୌଣସି ବ୍ୟାଙ୍କରେ ମୁଦ୍ରା ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣ ମୁଦ୍ରା ଲୋନ୍ର ଲାଭ ମଧ୍ୟ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଆପଣ ୟୁନିଟ୍ ପ୍ଲାନ୍ ଆଣ୍ଡ ୟୁନିଟ୍ ନେମ୍ଟି ମାଗିଛି। ଦର୍ଶକ ବନ୍ଧୁ, ଏଠାରେ ଆମର ପ୍ଲାନ୍ ୟୁନିଟ୍ ନେମ୍ଟି ରଙ୍ଗ ହେଇଯାଇଥିବାରୁ ଆମେ ଆଉ ଥରେ ଡବଲ୍ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଠାରେ ପ୍ଲାନ୍ ଏବଂ ୟୁନିଟ୍ ନେମ୍ଟି ଆପଣ ଦେଇଦେବେ। ୟୁନିଟ୍ ନେମ୍ ଦେଲା ପରେ ୟୁନିଟ୍ ନେମ୍ଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଏଠାରେ ଦେଖନ୍ତୁ, ୟୁନିଟ୍ ନେମ୍ରେ ସର୍ଚ୍ଚ କଲେ ଅଟୋମେଟିକ୍ ଆପଣଙ୍କର ୟୁନିଟ୍ ନେମ୍ଟି ଦେଖେଇବ। ଏଠାରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସଟି ଏଣ୍ଟ୍ରି କରିନେବେ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଏଠାରେ ଆପଣ ଏଣ୍ଟ୍ରି କରିନେବେ। ଦର୍ଶକ ବନ୍ଧୁ, ଏଠାରେ ଆପଣ ସମ୍ପୂର୍ଣ୍ଣ ଆଡ୍ରେସଟି କ୍ଲିକ୍ କଲା ପରେ ଏଇଟା ଏଡ୍ ୟୁନିଟ୍ କରିଦେବେ। ଦେଖନ୍ତୁ, ତଳେ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସଟି ଆପଣଙ୍କୁ ଦେଖାଇ ଦେଉଛି ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଅର୍ ଏଣ୍ଟରପ୍ରାଇଜେସର ଆଡ୍ରେସଟି ମଧ୍ୟ ମାଗିଛି। ସେଇଟା ମଧ୍ୟ ଆପଣ ସେଇଭଳି ପ୍ରେଜେଣ୍ଟ ଆଡ୍ରେସ୍ ଭଳି ଆପଣ ଯେଉଁଠାରେ ଆପଣଙ୍କର ଉଦ୍ୟମଟି ରହିଛି, ଆପଣଙ୍କର ଦୋକାନରେ କି ବ୍ୟବସାୟଟା ଆପଣ ଯେଉଁଠାରେ କରୁଛନ୍ତି, ସେଇଟା ସିଲେକ୍ଟ କରିନେବେ। ଏବଂ ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କର ଡେଟ୍ ଅଫ୍ ଇନକର୍ପୋରେସନ୍ ରେଜିଷ୍ଟ୍ରେସନ୍, ଆପଣ କର୍ପୋରେସନଟା କେବେ ରେଜିଷ୍ଟ୍ରେସନ୍ କରିଥିଲେ, ସେଟାର ଡିଟେଲ୍ସ ଆପଣଙ୍କୁ ମାଗୁଛି। ଆପଣ ଯେବେ ବି ଆପଣ ଦୋକାନଟି ଷ୍ଟାର୍ଟ କରିଥିଲେ, ସେଇ ଡେଟ୍ଟି ଆପଣ ଏଠାରେ ଏଣ୍ଟ୍ରି କରିଦେବେ। ଏବଂ ତଳେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସଟି ମାଗିଛି। ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟି ଏଠାରେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠାରେ ମେଜର କ୍ୟାଟେଗୋରୀ ମେଜର କ୍ୟାଟେଗୋରୀ ମାଗିଛି। ମେଜର କ୍ୟାଟେଗୋରୀରେ ଆପଣ ଏଠାରେ ଯେହେତୁ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନୁହେଁ, ତ ଆପଣ ଏଠାରେ ସର୍ଭିସ୍ ସିଲେକ୍ଟ କରିବେ। ଯଦି ମ୍ୟାନୁଫ୍ୟାକ୍ଚରିଂର ୟୁନିଟ୍ ଥିବ ତ ମ୍ୟାନୁଫ୍ୟାକ୍ଚରିଂ ସିଲେକ୍ଟ କରିବେ। ତ ଏଠାରେ ମେଜର କ୍ୟାଟେଗୋରୀ ଅଣ୍ଡର ସର୍ଭିସ୍, ତ ଏଠାରେ ଆମେ ଟ୍ରେଡିଂ ସିଲେକ୍ଟ କରୁଛୁ। ଏବଂ ଆପଣଙ୍କ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି କ୍ଲାସିଫିକେସନରେ ଆପଣ NIC code, ଏଠାରେ ଆପଣ NIC କୋଡ଼୍ଟି ଏଣ୍ଟର କରିବେ। NIC କୋଡ଼୍ରେ ଆପଣ ଦେଖନ୍ତୁ, ଏଠାରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍ ଏବଂ ଟ୍ରେଡିଂ ଦେଇଛି, ଏଥିରୁ ଯେକୌଣସି ଗୋଟିଏ ଆପଣ ସିଲେକ୍ଟ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ NIC code ଗୁଡ଼ିକ ସିଲେକ୍ଟ ପାଇଁ ଦେଉଛି, ତ ଏହା ମଧ୍ୟ ଆପଣ ସିଲେକ୍ଟ କରିନେବେ। ଯେହେତୁ ଦର୍ଶକ ବନ୍ଧୁ, ଏହା ଏକ ଗ୍ରୋସରୀ ଟୁ ଷ୍ଟୋର୍, ତ ସେଇଥିପାଇଁ ଆମେ retail sale food and specialize store ଏହା ନେଉଛୁ। ଏବଂ ଦେଖିପାରୁଥିବେ, ଦ୍ୱିତୀୟରେ ଆପଣ 4719 ଏ କୋଡ଼୍ଟି ଆପଣ ଲେଖି ରଖିଦେବେ। ଏଇ କୋଡ଼୍ ଗୁଡ଼ିକ ଆପଣ ଦେଖନ୍ତୁ, ଆମେ ଏଠାରେ trade except motor vehicle and motor cycle ନେଲୁ। ଏଟା retail sale food specialize store ଏବଂ retail sale food product NIC। ତ ଟ୍ରେଡ଼ିଂରେ ରହିଲା। ଏଠାରେ ଆପଣଙ୍କର ଆପଣ କେତେ ଜଣ ଏମ୍ପ୍ଲୟ ଏଠାରେ କାମ କରୁଛନ୍ତି, ତ ତାର ବିବରଣୀ ଏଠାରେ ଆପଣ ଦେବେ। ଦେଲା ପରେ ଆପଣ ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଏବେ ଏଠାରେ ଦେଖନ୍ତୁ, ରିଟେନ୍ ଡାଉନ୍ ଭ୍ୟାଲୁ 31 ମାର୍ଚ୍ଚ ପ୍ରିଭିୟସ୍ ଇୟର୍ 2020-21ରେ ଆପଣଙ୍କର ରିଟେନ୍ ଡାଉନ୍ ଭ୍ୟାଲୁ କେତେ ଥିଲା, ସେଟା ଏଠି ଏଣ୍ଟ୍ରି କରିବେ। ଏବଂ ଆପଣ ଏଠାରେ ଦେଖନ୍ତୁ, ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ଏବଂ ଅଦର ସେଫ୍ଟି ଡିଭାଇସ୍ ପାଇଁ କେତେ ଟଙ୍କାର ଜିନିଷ ଆପଣ ରଖିଛନ୍ତି, ସେହାର ବିବରଣୀ ଏଠାରେ ଦେବେ। ଏବଂ ଆପଣ ନେଟ୍ ଇନଭେଷ୍ଟମେଣ୍ଟ କେତେ ପ୍ଲାଣ୍ଟରେ ହେଇଛି, ସେଠାରେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ। ଏଠାରେ ଟୋଟାଲ୍ ଟର୍ଣ୍ଣଓଭର 2020-21ରେ ଆପଣ କେତେ ଟର୍ଣ୍ଣଓଭର କରିଥିଲେ, ତ ତାର ବିବରଣୀ ଏଠାରେ ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ତଳେ 22 ନମ୍ବର ଦେଖନ୍ତୁ, ଏଠାରେ ଲେଖାଯାଇଛି, "Are you interested getting registered government e marketing GEM portal?" ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ଇ ମାର୍କେଟରେ ବ୍ୟବସାୟ କରିବା ପାଇଁ, ତ ୟେସ୍ କରିବେ। ଏବଂ ଯେଉଁଗୁଡ଼ିକ ପଏଣ୍ଟ ଏଠାରେ ଲେଖାଯାଇଛି ଦେଖନ୍ତୁ, ସବୁଗୁଡ଼ିକ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ୟେସ୍ କରିବେ। ଯେଉଁଟା ଆପଣ ଇଣ୍ଟରେଷ୍ଟେଡ୍ ନାହାନ୍ତି, ତ ଏଠାରେ ଆପଣ ନୋ ସିଲେକ୍ଟ କରିପାରିବେ। ଏଠାରେ ସିଲେକ୍ଟ କଲା ପରେ ଦ୍ୱିତୀୟରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଅଟୋମେଟିକ୍ ଆସିଯିବ ଏବଂ ସବମିଟ୍ ଫାଇନାଲ୍ ଓଟିପିରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଫାଇନାଲ୍ ଓଟିପିରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ GST ନମ୍ବରଟି ଆମେ ଫିଲ୍ଅପ୍ କରିନୁ, ତ GST ନମ୍ବରଟି ଦେଇଦେଉଛୁ ଆମେ ଏଠାରେ। GST number ଯେହେତୁ ନାହିଁ, ତ ନୋ କରିଦେଲୁ ଏବଂ ଫାଇନାଲ୍ ଓଟିପିରେ ସବମିଟ୍ କରିଦେଲୁ। OTP submit କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP send ହେଉଛି। OTP ଦେଇ ଆପଣ କ୍ୟାପଚା କୋଡ଼୍ ଦେଇ ଫାଇନାଲ୍ ସବମିଟ୍ ମାରିଦେବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ "Udyog registration successfully submitted. Your Udyam registration number is", ଏ ନମ୍ବରଟିକୁ ଆପଣ କପି କରିନେବେ କିମ୍ବା ପେନ୍ରେ ଆପଣ କାଗଜରେ ନୋଟ୍ କରିନେବେ। ନୋଟ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ "Thank you for visiting registration portal" ଏଠାରେ ଲେଖା ଆସିଲା। ତ ପ୍ରିଣ୍ଟ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିଦେବେ। ପ୍ରିଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ମେନ୍ ପେଜ୍କୁ ନେଇ ଆସିବ। ଏଠାରେ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଯେଉଁ ନୋଟ୍ କରିଥିଲେ, ସେ ନମ୍ବରଟି ଦେବେ ଏବଂ ଭ୍ୟାଲିଡ୍ ଫର୍ ମୋବାଇଲ୍ ଓଟିପିରେ କ୍ଲିକ୍ କରିବେ। ମୋବାଇଲ୍ ଓଟିପିରେ କ୍ଲିକ୍ କଲା ପରେ ମୋ ମୋବାଇଲକୁ ଗୋଟେ OTP ନମ୍ବରଟି ଯିବ। ରେଜିଷ୍ଟ୍ରେସନ ନମ୍ବର ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କୁ ଶୋ କରୁଛି, ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଛି। ତ ଏଠାରେ ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ରେ ଆପଣ କ୍ଲିକ୍ କରି ସାର୍ଟିଫିକେଟ୍ଟି ପ୍ରିଣ୍ଟ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆମର ଭିଡ଼ିଓଟାକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ।